ଟି-୨୦ ମ୍ୟାଚ୍ ପାଇଁ ଆସନ୍ତାକାଲି ଭୁବନେଶ୍ବରରେ ପହଞ୍ଚିବେ ସମସ୍ତ ଖେଳାଳି। ପ୍ରଥମ ଥର ପାଇଁ ଭିଭିଆଇପି ଗେଟ୍ରେ ବାହାରିବେ ଉଭୟ ଦେଶର ଖେଳାଳି। ତେବେ ପୂର୍ବରୁ କାର୍ଗୋ ଗେଟ୍ ଦେଇ ବାହାରୁଥିଲେ ଖେଳାଳି। ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଗହଳିକୁ ଆଖି ଆଗରେ ରଖି ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି। ସେପଟେ ଭୁବନେଶ୍ୱର ଡିସିପି ଏୟାରପୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। କିଭଳି ଖେଳାଳିଙ୍କୁ କର୍ଡନ କରି ହୋଟେଲ ପର୍ଯ୍ୟନ୍ତ ନିଆଯାଇ ଆସିହେବ, ସେ ନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା କମିସନରେଟ ପୋଲିସ। ଆସନ୍ତାକାଲି ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ବିମାନ ବନ୍ଦରର ନିର୍ଦ୍ଦେଶକ, ସିଆଇଏଫ୍ଏସ୍ ଅଧିକାରୀଙ୍କ ସହ ଆଲୋଚନା କରିଛି ପୋଲିସ। ଏଥର କାର୍ଗୋ ଗେଟ୍ ଦେଇ ଖେଳାଳି ବାହାରକୁ ଆସିବେ ନାହିଁ। ନୂଆ ଟର୍ମିନାଲ ପାଖରେ ଥିବା ଭିଭିଆଇପି ଗେଟ୍ ଦେଇ ପଦାକୁ ଆସିବେ। ବାହାରେ ତିନୋଟି ସ୍ତରରେ ବ୍ୟାରିଗେଟ୍ର ବ୍ୟବସ୍ଥା କରିଛି ପୋଲିସ।
ତାଙ୍କୁ ବି ସୁରୁଖୁରୁରେ ପହଞ୍ଚେଇବା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ। ତେଣୁ ଆମ ଦାୟିତ୍ୱ ହେଲା ଦୁଇଟା ଯାକ ଭିତରେ କେମିତି ଡେଲିକେଟ୍ ବାଲାନ୍ସ ରଖିବା କଥା। ତେଣୁ ଏଇ ଯେଉଁ ସମୟରେ ଆପଣ ଗୋଟେ ନର୍ମାଲ ଟ୍ରାଫିକ୍ ଜାମ୍ରେ ବି ଲୋକ ଅଟକି ଯାଆନ୍ତି। ତେଣୁ ଯେତେ କମ୍ ସମୟ ହେବ, ଆମେ ରେଗୁଲେଟ୍ କରିବା ପାଇଁ ଯେତିକି ଆବଶ୍ୟକ ସେତିକି କରିକି ଆମେ ତାଙ୍କୁ ସୁରୁଖୁରୁରେ ଷ୍ଟାଡିୟମରେ ପହଞ୍ଚେଇବା ଆମ କର୍ତ୍ତବ୍ୟ ଓ ସେ କର୍ତ୍ତବ୍ୟକୁ ଆମେ
ଅଫଲାଇନ୍ ଟିକେଟ୍ ବିକ୍ରି ବେଳେ ଟିକେ ଧସ୍ତାଧସ୍ତି
କିଛି ନାହିଁ, ଏଇଟା ସାଧାରଣ ଜିନିଷ। ମୁଁ ନୂଆ କ୍ରିକେଟ ମ୍ୟାଚ୍ ଦେଖୁନି। କାହିଁକି ନା ଲାଇନ୍ରେ ଯେତେବେଳେ ଆପଣ ଦେଖିବେ, ଲାଇନ୍ରେ ଠିଆ ହୁଅନ୍ତି ଲୋକ, ଲୋକଙ୍କର ଗୋଟେ ଯେଉଁ କହନ୍ତିନି କେମିତି ଶୀଘ୍ର ଟିକେଟ୍ ପାଇବୁ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ସପ୍ଲାଇଟା ବହୁତ କମ୍ ଥିବ, ଡିମାଣ୍ଡ ବେଶୀ ଥିବ ଆଉ ଭିଡ଼ ରହିଲା, ଏ ପ୍ରକାର ପରିସ୍ଥିତି ହୁଏ। ଏଇଟା ଆପଣ ଯଦି ଦେଖିବେ, ଅତୀତରେ ସବୁବେଳେ ହେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।